ଧୋନିଙ୍କ ତିନି ବଡ଼ ଅସ୍ତ୍ର। ପାଣ୍ଡ୍ୟା ଆର୍ମିକୁ ଦେଇପାରନ୍ତି ବଡ଼ ଝଟକା। ଚେନ୍ନାଇକୁ ପଞ୍ଚମ ଥର ପାଇଁ କରାଇ ପାରନ୍ତି ଚାମ୍ପିୟନ। ରବିବାର ଦିନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଫାଇନାଲ ଖେଳାଯିବ। ସିଏସ୍କେ ଦଳ ଦଶମ ଥର ପାଇଁ ଆଇପିଏଲ୍ର ଫାଇନାଲରେ ପହଞ୍ଚିଥିବା ବେଳେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ପଞ୍ଚମ ଥର ପାଇଁ ଏହି ଟାଇଟଲ ଜିତିବା ଉପରେ ସେମାନଙ୍କର ନଜର ରହିବ। ଆଜି ଆମେ ଆପଣଙ୍କୁ ସେ ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପୁଣି ଥରେ ସୁପର କିଙ୍ଗସକୁ ଚାମ୍ପିୟନ କରାଇପାରିବେ। ଡିଭନ୍ କନୱେ। ଚେନ୍ନାଇ ସୁପର କିଙ୍ଗସର ଓପନର ଡିଭନ୍ କନୱେ ଗୁଜରାଟ ଟାଇଟନ୍ସ ପାଇଁ ଏକ ସମସ୍ୟା ହୋଇପାରନ୍ତି। ଚଳିତ ସିଜନରେ ଏ ପର୍ଯ୍ୟନ୍ତ କନୱେ ହାରାହାରି 52.08ରେ ମୋଟ 625 ରନ୍ ସ୍କୋର କରିଛନ୍ତି। ଅହମ୍ମଦାବାଦ ଗ୍ରାଉଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ସାହାଯ୍ୟ କରିଥାଏ, ତେଣୁ କନୱେ ଏକ ବଡ଼ ଇନିଂସ ଖେଳିପାରନ୍ତି। ଏ ସିଜନରେ ସେ ସୁପର କିଙ୍ଗସ୍ ପାଇଁ ଛଅଟି 50 ରନ୍ ସ୍କୋର କରିଛନ୍ତି। ରବୀନ୍ଦ୍ର ଜାଡେଜା। ସିଏସ୍କେର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନ ଗୁଜରାଟ ଟାଇଟନ୍ସ ବିପକ୍ଷ ଫାଇନାଲରେ ସୁପର କିଙ୍ଗସ୍ ପାଇଁ ବିଜୟ କିମ୍ବା ପରାଜୟର ଅନ୍ତର ଦର୍ଶାଇପାରେ। ଧୋନିଙ୍କ ସବୁଠାରୁ ବିଶ୍ୱସ୍ତ ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଏପର୍ଯ୍ୟନ୍ତ ସେ ଟୁର୍ଣ୍ଣାମେଣ୍ଟରେ 19ଟି ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ସେ 127 ରନ୍ ମଧ୍ୟ ସ୍କୋର କରିଛନ୍ତି। ଏଭଳି ପରିସ୍ଥିତିରେ ରବୀନ୍ଦ୍ର ଜାଡେଜା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏକ ବଡ଼ ଟେନସନ ବୋଲି ପ୍ରମାଣିତ କରିପାରନ୍ତି। ଦୀପକ ଚହର। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବୋଲର ଦୀପକ ଚହର ପଡ଼ିଆକୁ ଫେରିଛନ୍ତି। ଚହର ଆଇପିଏଲ୍ 2023 ଆରମ୍ଭରେ ଆହତ ହୋଇଥିଲେ। ଏହି କାରଣରୁ ସେ କିଛି ମ୍ୟାଚ୍ ହରାଇଥିଲେ। ତେବେ ବର୍ତ୍ତମାନ ସେ ପୁଣି ଥରେ ଲୟରେ ନଜର ଆସିଛନ୍ତି। ଶେଷ ଥର ପାଇଁ ସିଏସ୍କେ ଏବଂ ଜିଟି ଏହି ସିଜନରେ ସାମ୍ନାସାମ୍ନି ହୋଇଥିଲେ। ଦୀପକ ବିରୋଧୀ ଦଳର ଉଭୟ ଓପନିଂ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ରିଦ୍ଧିମାନ ଶାହା ଏବଂ ଶୁଭମାନ ଗିଲ୍କୁ ଆଉଟ୍ କରି ପାଭିଲିୟନକୁ ରାସ୍ତା ଦେଖାଇଥିଲେ। ଯଦି ଚହର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶୁଭମାନ ଗିଲ୍କୁ ଶୀଘ୍ର ଆଉଟ୍ କରିଦେବେ, ତେବେ ଗୁଜରାଟ ଟାଇଟନ୍ସର ବ୍ୟାଟିଂ ଅର୍ଡର ଅଧିକ ରନ୍ ସ୍କୋର କରିପାରିବ ନାହିଁ। ଆଇପିଏଲ୍ 2023ରେ ଏ ପର୍ଯ୍ୟନ୍ତ ନଅଟି ମ୍ୟାଚ୍ରେ ଦୀପକ ଚହର 12ଟି ୱିକେଟ୍ ନେଇଛନ୍ତି।